ହାଇ, କାଲି ଯେଉଁମାନେ ଭିଡ଼ିଓ ଦେଖିଥିଲେ ମୋର, ମାନେ ପ୍ରିପାରେସନ୍ ଭିଡ଼ିଓ ଫେରୱେଲ୍ ପାଇଁ, ତ ଆଜି ଦେଖନ୍ତୁ ଆଜି କେମିତି ପିଲାମାନେ ସକାଳ 6ଟା ବେଳେ ଆସିକି ପୁରା ସମସ୍ତେ ଏଠି ଆଉ ଟିକେ କ'ଣ ବାକି ଥିଲା ସେସବୁ କାମ କରୁଛନ୍ତି। ଏବେ 9ଟା 15 ହେଲାଣି। ଚାଲ ଦେଖିବା। ସେଠି ତ ଅଲରେଡ଼ି ରୋଷେଇ କାମ ଷ୍ଟାର୍ଟ ହେଇଗଲାଣି। ଗୋଟେ ସରପ୍ରାଇଜ୍ ଅଛି, ଦେଖ। ଇଏ କ'ଣ କିଛି କହିବା ପାଇଁ ଚାହୁଁଛୁ? କହ, କହୁନୁ।
Good morning.
ତ ଏ ହେଉଛି ଆମ ଡେକୋରେସନ୍। କେମିତି ହେଇଛି ଡେକୋରେସନ୍ ପିଲାମାନେ ସବୁ କରିଛନ୍ତି। ଦୁଇଟା ଲାଇଟ୍ ଲାଗିଛି। ମୋ ମନଟା ଖୁସି ପୁରା ଲାଇଟ୍ଟା ଦେଖିକି। ଏଇଟା ହେଉଛି ଆମର ଫେରୱେଲ୍ ମାହୋଲ। ଛୁଆମାନେ ସବୁ 6ଟାରୁ ଆସିଛନ୍ତି ଏମାନେ, ବଟ୍ ମୁଁ ଟିକେ ଲେଟ୍ରେ ଆସିଛି। ଟିକେ ନାହିଁ, ବହୁତ। ଚେରିଓ ମଧ୍ୟରେ ଦିଦି ବି ଆସି ଯାଇଛନ୍ତି ମର୍ଣ୍ଣିଂ ପ୍ରିପାରେସନରେ। ଦିଦି, କାଲି ବହୁତ ମିସ୍ କରିଥିଲୁ।
କାଲି ମିସ୍ କରୁଥିଲ ନା ମୁଁ କାମ କଲି ବୋଲି ଗାଳି ଦଉଥିଲ?
ନା ମ, ସେମିତି ନାହିଁ। କେହି ବି ଗାଳି କରୁନାହାନ୍ତି କାହାକୁ।
ଅମିଷା ବି କଣ?
ମୁଁ ବି ତ ଲେଟ୍ରେ ଆସିଲି।
ଭଲ ଅଛି। ଆରେ ତମେ ଆସିଲି ବି।
ଭଲ। ହଉ।
ମାସ୍କ ନାହିଁ।
ତାପରେ ଦିଦି ଆମର ପ୍ରିନ୍ସେସ୍ ହେବେ ଆଉ ଟିକେ ପରେ।
ମୋ ଦେହ ଟିକେ ଭଲ ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିବି ତ।
ଫାର୍ଷ୍ଟ ଟାଇମ୍ ଦିଦି ଶାଢ଼ୀ ପିନ୍ଧିବା। ଆମେ ବି, ମୁଁ ବି ୱେଟ୍ କରିଛି, ଦେଖିବି ଦିଦି କେତେ ସୁନ୍ଦର ଦେଖାଯାଉଛନ୍ତି। ଦିଦି ପୁରା ଆଜି ଜଳେଇ ଦେବେ। ଦିଦି ଆଜି
ପୁରା ନର୍ଭସ୍। କଟନ ଶାଢ଼ୀ ଆଣିଛି, ମୋତେ ଶାଢ଼ୀ ବିଷୟରେ ଆଇଡ଼ିଆ ନାହିଁ, କଟନ ଶାଢ଼ୀ ଆଣିଛି।
ଏ ହେ ଦିଦି, ବଢ଼ିଆ ଲାଗିବ କଟନ ଶାଢ଼ୀ, ସିମ୍ପଲ ଶାଢ଼ୀ।
ତମେ ତ ଦେଖିବ, ତମେ ପିନ୍ଧିଥିଲ ଏମିତି ମତେ ଲାଗୁଛି।
ହଁ କି? ହଁ, ମୁଁ ପିନ୍ଧିବି ବୋଧେ। ଆଉ ଦିଦି ବାହାରି ସାରିଲା ପରେ ଦେଖିବା ଆଉ ଭିଡ଼ିଓ କରିବା।
ସବୁଟା ଲାଷ୍ଟ ଆସିବି।
ହାଇ ଏଭ୍ରିୱାନ୍, ମାନେ ମୁଁ ରେଡ଼ି ହେଇସାରିଲିଣି। ମାନେ 12ଟା ହେଲାଣି, ଟିକେ ଲେଟ୍ ହେଇଛି ଅବଶ୍ୟ। ସକାଳେ ତ ସେଠି ଯାଇଥିଲି। ମାନେ ମୁଁ କେମିତି ଦେଖାଯାଉଛି ମୁଁ ଜାଣିନି, ସମସ୍ତେ ଟିକେ କମେଣ୍ଟ କରିବ। ଫାଲତୁ ଦେଖାଯାଉଛି ମୁଁ ଜାଣିଛି, ମୁଁ ଏତେ ଭଲ ଦେଖିବା ପାଇଁ ନୁହଁ। ଆଉ ଆମ ଡିପାର୍ଟମେଣ୍ଟରେ ବହୁତ ସୁନ୍ଦରୀ ମାନେ ସବୁ ଅଛନ୍ତି। ଚାଲ ଦେଖିବା। ମୁଁ ଡିପାର୍ଟମେଣ୍ଟକୁ ଯାଉଛି ବାହାରିକି। ମାନେ ଅବଶ୍ୟ ଟିକେ ଲେଟ୍ ହେଲା। ସୀମା thank you, Devi thank you, Mansi thank you, Ashu thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା thank you. ସମସ୍ତେ ମୋତେ ହେଲ୍ପ କରିଥିଲ ରେଡ଼ି ହେବାରେ। ଓକେ, ଡିପାର୍ଟମେଣ୍ଟ ଯାଉଛି। ଆରେ, ଡିପାର୍ଟମେଣ୍ଟରେ କେହି ଅଛନ୍ତି କି ନାହିଁ ମୁଁ ଜାଣିପାରୁନି। ଗାଳି ତ ଦେବେନି, ଲେଟ୍ ହେଲାଣି? ମାଲୋ, ସିନିୟର ମାନେ ଆସିସାରିଥିବେ ବୋଧେ ଲାଗୁଛି। ଓକେ, ଚାଲ ଯିବା, ଚାଲ ଦେଖିବା। ଆସିସାରିନି? କେହି ଆସିନାହାନ୍ତି? ସତରେ କେହି ଆସିନାହାନ୍ତି? ଆସୁ ଅଛି। ଆସୁ, ଦେଖ ଆମ ଆସୁକୁ। ଆସୁ ମୋତେ ବି ଟିକେ ସଜେଇ ଦେଇଛି। ଦେଖ ଟିକେ, ମୁଁ ସୁନ୍ଦର ଦେଖାଯାଉଛୁ ତ। ଭାଇ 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 ଭାଇ, ଆସୁ କେତେ କ୍ୟୁଟ୍ ଲାଗୁଛି ନା? ବଢ଼ିଆ ଦେଖାଯାଉଛି।
ହଉ, ହେଲା ହେଲା।
ଚାଲ, ଏଇଟା ଫାଇନାଲ୍ ଡେକୋରେସନ୍। ମୁଁ ଦେଖିବି ପିଲାମାନେ କେତେ ଜଣ ଆସୁଛନ୍ତି ଆସିନାହାନ୍ତି ମୁଁ ଜାଣିନି। ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିବେ। ମୁଁ କେମିତି ଦେଖାଯାଉଛି? ମୁଁ ଜାଣିଛି ଭଲ ଦେଖାଉନଥିବି, ମୁଁ ଏତେ ବି ସୁନ୍ଦର ନୁହଁ। ଚୁପ୍, ମୁଁ ବହୁତ ସୁନ୍ଦର। ମାନେ ମୋର ଏ ପିମ୍ପଲ୍ସଟା ଆଜି ହିଁ ବାହାରିବାର ଥିଲା। ସୁନ୍ଦର ଦେଖାଯାଉଥିଲି, ପିମ୍ପଲ୍ସଟା ବାହାରି ମୁଣ୍ଡରେ ଗୋଟେ କେମିତି। ଏଇଠି ଆମର ଅଛନ୍ତି ମ୍ୟାଡ଼ାମ୍। ସୁନ୍ଦର ଦେଖାଯାଉଛ।
Thank you.
Ruchita, ସୁନ୍ଦର ଦେଖାଯାଉଛ। ବିନ୍ଦୁ, ବିନ୍ଦୁ, ତମେ ବି ସୁନ୍ଦର ଲାଗୁଛ ବିନ୍ଦୁ। ଶୁଭଶ୍ରୀ ଏଠି କ'ଣ କରୁଛୁ? କ'ଣ କରୁଛୁ ରେ? ଲେଖୁଛି। ଅନା ଟିକେ, ଅନା ଟିକେ, ଅନା ଗୋ, ଦେଖେ। ହଁ, ତମେ ବି ସୁନ୍ଦର ଲାଗୁଛ।
ଆଚ୍ଛା।
ଚାଲ ଯିବା ଡିପାର୍ଟମେଣ୍ଟ ଭିତରକୁ, ମାନେ ସରି, ଲାଇଟ୍ ଲାଗିନି ଯେ ଦବ ଦବ ହଉଥିଲା ଯୋଉ ଲାଇଟ୍।
ଆକ୍ଚୁଆଲି ବହୁତ କଷ୍ଟରେ ମୋତେ ଗେଟଅପ୍ଟା ଦିଆହେଇଛି। ଆଉ ସୀମା ଦେବୀ, ଆସୁ, ପ୍ରଜ୍ଞା, ମାନସା, ସବୁ, ମାନସୀ ନା ମାନସା, ମାନସୀ, ସମସ୍ତେ ପୁରା ରୁମମେଟ୍ ପୁରା ମିଶି ଯାଇଛନ୍ତି ମୋତେ ସଜେଇବାରେ। ଶାଢ଼ୀଟା ଦେଖନ୍ତୁ, ଏଇଟା ପିଲାମାନେ ସବୁ ସଜେଇଛନ୍ତି। ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଲାଇଟ୍ ଫାଇଟ୍ ଲାଗିବ, ଡିଜେ ବାଜିବ, ହେଲା ପରେ ଡ୍ୟାନ୍ସ।
Thank you ଆସୁ, ମାନେ ତୁ ହିଁ ମୋର ଗୋଟେ ଯା ମାନେ ଏଇଠି ଟିକେ ଭିଡ଼ିଓଟା କରିଥିଲୁ ଫୁଲ୍, ନହେଲେ ମୁଁ ଜମା ବି ଭିଡ଼ିଓ ମାନେ ଭଲ ଭଲ କରିନି।
ଗୋଡ଼ରୁ ମୁଣ୍ଡ ଯାଏ ଆଣିବି ନା।
ହାଇ ଏଭ୍ରିୱାନ୍, ଏବେ ଦେଖନ୍ତୁ ଆମର ସିନିୟର୍ସ ମାନେ ଆସି ସାରିଲେଣି, ତ ମୁଁ ଏବେ ତାଙ୍କୁ ଦେଖାଉଛି ଏବେ। ଭାଇ, ଭାଇ, ହାଇ କର। ଭାଇ ଦେଖୁଲ, ଏଇଟା କରିନ ହବନି। ହାଇ ମାଇ, ସମସ୍ତେ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛି ସମସ୍ତେ। ନଜର ବହୁତ ନଜର ଲାଗିଛି, ଗୋଟେ କଳା ଲଗେଇଦେବ ହେଲା। ଓକେ, ଏବେ ବହୁତ ସାରା ମାନେ ପାର୍ଟି ଫାର୍ଟି ହବ, ସୋ let's wait. Okay, ଏବେ ଆମ ଅମିଷା ମ୍ୟାଡ଼ାମ୍ ଆସିଲେ। ମ୍ୟାମ୍ ଆସ ମ୍ୟାମ୍। ସେ ବହୁତ ବିଜି ଆଉ ସେ ବହୁତ ସୁନ୍ଦର ଦେଖାଯାଉଛି। ଟିକେ ତ ଟାଇମ୍ ଦିଅ ପ୍ଲିଜ୍। ସୁନ୍ଦର ଦେଖାଯାଉଛି।
ଭୂତ ଭଳିଆ ଦେଖାଯାଉଛି।
ଏବେ ସିନିୟର ମାନେ ଗଲେ, ମାନେ ଯେଉଁଠି ଆମେ ଡେକୋରେସନ୍ କରିଥିଲୁ, ଦେନ୍ ତାଙ୍କୁ ମାନେ ବନ୍ଦାଣ କରାହେଲା, ମାନେ ଦୀପ ଧୂପ, ମାନେ ଚାଉଳ ଫୁଲ ଦେଇକି ବନ୍ଦାଣ କରାହେଲା। ଦେଖନ୍ତୁ। ଏବେ ତ ମାନେ ଟିଫିନ୍ ଦିଆହେଉଛି, ମାନେ କୋଲ୍ଡ ଡ୍ରିଙ୍କସ୍ ଟିଫିନ୍ ବ୍ରେକଫାଷ୍ଟ ପାଇଁ ଦିଆହେଲା, ଦେଖନ୍ତୁ।
शान से करेंगे सबका स्वागत। शान से करेंगे सबका स्वागत। मिलके चलता चल बस ले करके हल लेकर होगा कल ये सबसे कहते रहना।
ପାଣି ଏଇଠି ବୋଟଲ ଅଛି।
ଜଷ୍ଟ ଟିକେ ପକେଇଦିଅ। ଏଇ
तेरा जिससे पड़ गया पाला, कर डाला तेरा कोई दोष दोष तेरा हुस्न ही जबरदस्त दस्त, तू चीज बड़ी है मस्त मस्त, तू चीज बड़ी है मस्त, तू चीज।
Hi beautiful, hi beautiful. ମୁଁ ପୁରା କ୍ୟାପଚର କରୁଥିଲି।
ଆରେ, ତମେ ତ କିଛି କହୁନଥିଲ, କଣ ଏତେ ଯେ?
ଭଲ ଲାଗୁଛି ଦିଦି, ସୁନ୍ଦର ଦେଖାଯାଉଛି। ଆସ। ଆମ ଡେ ଆଜି, ଆମ ଦିଦି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯୋଉଟାକି ମୁଁ କହିପାରିବିନି।
କହିପାରିବେନି।
ବାହାରେ ନଜର ନ ଦେଖ, ଟିକେ କଳା ଲଗା।
ସତ ନା କଣ? ତମର କୋଉଠି ଲଗ ଲାଗିଲାନି।
ଆସ ଦିଦି। ଦିଦି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବସିକି ଦେଖାଯାଉଛନ୍ତି ଶାଢ଼ୀରେ।
ଆରେ ମ୍ୟାଡ଼ାମ।
ହଉ, ଦିଦି ହସ, ଦିଦି, ଦିଦି, ଆଜି ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛ। ଆଜି ମୋ ଦିଦି ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ବର୍ଷା ଦିଦି, ସସ୍ମିତା ଦିଦି, ସୁନିତା ଦିଦି, ଆଉ ଜଣେ ପଳେଇଲେ ଦିଦି, ସେ ଭିତରେ ଅଛନ୍ତି। ସମସ୍ତେ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ସହିତ ଆମେ ବହୁତ ମସ୍ତି କରିବା, ହେଲା? ଦିଦି ମାନେ ଆସ। ତମେ ମାନେ ଆମକୁ ଏଇଠୁ ନେଇଥିଲ ନା?
ଆଉ ଦିଦିମାନେ ବହୁତ ସୁନ୍ଦର ଦେଖାଯାଉଥିଲେ, ମାନେ ବହୁତ ପ୍ରେଟି ଦେଖାଯାଉଥିଲେ। ସମସ୍ତେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଥିଲେ, ମାନେ ସିରିୟସଲି ବହୁତ ଗୁଡ଼ା ସେମାନେ।
ଟିକେ ଲାଇଟ୍
ଆରେ, ପୋଲିସ ଟେକିକି ଆଣିଲା କି? ପୋଲିସ ଟେକିକି ଆଣିଲା।
ଯାଅ ଦିଦି, welcome.
ଚାଲ ଚାଲ ଚାଲ, ଏଥର ଗଲେ। ଚାଲ ଚାଲ, ରେଡି। ସସ୍ମିତାକୁ ମିଲିଟାରୀ ଆଣିଲେ।
ଦିଦି, ଦିଦି, thank you.
ମୋ ସ୍ତ୍ରୀ।
ସିନିୟର ମାନେ ସମସ୍ତେ ଆସି ସାରିଲା ପରେ ଟିକେ ସମୟ ଡ୍ୟାନ୍ସ ହେଲା। ତ ଡ୍ୟାନ୍ସ ହେଲା ପରେ ମାନେ ଆମ ମ୍ୟାମ୍ ମାନେ ଆସିଲେ, ଡିରେକ୍ଟର ମ୍ୟାମ୍, ସ୍ନିଗ୍ଧା ମ୍ୟାମ୍, ମମତା ମ୍ୟାମ୍ ସମସ୍ତେ ଗଲେ। ଦେନ୍ ଆମର ମିଟିଂ ଷ୍ଟାର୍ଟ ହେଲା, ଦେନ୍ ଲଞ୍ଚ ହେଲା। ତ ଆପଣମାନେ ଦେଖନ୍ତୁ, ଯେମିତିକି ଦେଖୁଛନ୍ତି, ଏବେ ଫାର୍ଷ୍ଟ ସ୍ପିଚ୍ ଦିଆହେଲା।
First time, first time, first time ଆଜି।
Thank you, Mamata ma'am, thank you.
Pranam ma'am, Jayanti ma'am, Mamata ma'am and Snigdha ma'am ଏବଂ ମୋର ସିନିୟର୍ସ ଭାଇ ଆଉ ଭଉଣୀ ଆଣ୍ଡ ମୋର ଫ୍ରେଣ୍ଡସ୍। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆମ ମ୍ୟାମ୍କୁ କିଛି
Invite our senior student, outgoing student, to share their experience in this department. Come one by one. Come one by one.
Nizam ଭାଇ କିଛି କହିଥିଲେ, ଯେଉଁଟାକି ବହୁତ ଭଲ ସ୍ପିଚ୍ ଥିଲା, ମୁଁ ଶୁଣିଥିଲି। Thank you ଭାଇ।
My small brother and sister. So, thank you so much, and I got an opportunity to say something in front of you. And I was like, I am a student of women's study. I proud to be say I am a student of women's study because I didn't. Are you
2 ବର୍ଷ ଭିତରେ ସିନିୟର ମାନେ କିଛି ତାଙ୍କର ଏକ୍ସପିରିଏନ୍ସ ସେୟାର କରିଥିଲେ। ଇଏ ହେଉଛନ୍ତି ଅର୍ପିତା ଦିଦି। ଅର୍ପିତା ଦିଦି ମଧ୍ୟ ତାଙ୍କର ମାନେ ସେୟାର କରିଥିଲେ ତାଙ୍କର ଏକ୍ସପିରିଏନ୍ସ, ବହୁତ ଭଲ ଥିଲା।
Also my colleagues.
Saroj ଭାଇ ଗଲେ, କିଛି କହିଲେ ତାଙ୍କର ମାନେ କ'ଣ କ'ଣ ତାଙ୍କ ସବୁ ପିଜି ପଢ଼ିଲା ଭିତରେ କ'ଣ କ'ଣ ହେଇଛି, କ'ଣ ନ ହେଇଛି।
ଆଉ ମୁଁ ଗୋଟେ ଆକ୍ଚୁଆଲି ଗୋଟେ ମାନେ ଗୋଟେ ଏକ୍ଜାମ୍ ଦେଇନଥିଲି, ମାନେ ଦେଇନଥିଲି, ତା ସକାଶେ ସେମିଷ୍ଟର ଉପରେ ଫେଲ୍ ହେଇଯାଇଥିଲି। ତାପରେ ଫେଲ୍ ହେଇକି ରେଜଲ୍ଟ ବାହାରିଥିଲା ମୋର ଫେଲ୍। ମୁଁ ଯେତିକି ମୋର ଇଚ୍ଛା ଥିଲା ମାନେ ମିଡ୍ ଟର୍ମ ଦେବା ପାଇଁ, ମ୍ୟାଡ଼ାମ୍ ମୋତେ ଫୋନ୍ କରିକି ଓଲଟା
And my friends and my juniors. Juniors ତ କହିଲେ ମୁଁ କେବେ ସେମାନଙ୍କୁ ଭାବିନି ଆକ୍ଚୁଆଲି ସେମାନେ ଭାଇ ଭଉଣୀ ପରିକା।
Sounds good.
ଇଏ ହେଉଛନ୍ତି ସୁନିତା ଦିଦି। ଇଏ ବି ତାଙ୍କର ମାନେ ପିଜିରେ କ'ଣ କ'ଣ ଜୁନିୟର ସିନିୟର ମ୍ୟାମ୍ ମାନେ କେତେ କୋଅପରେଟିଭ୍ ଥିଲେ, ସେସବୁ ବିଷୟରେ ସେୟାର କରୁଥିଲେ। ବହୁତ ଭଲ ଥିଲା।
ଆମର HOD ma'am ସମସ୍ତେ ବହୁତ କୋଅପରେଟିଭ।
ଅମିଷା ଯାଇଥିଲା, ମାନେ ସିଏ ମୋ ଫ୍ରେଣ୍ଡସ୍ ଫାର୍ଷ୍ଟ ଇୟର୍, ତ ସିଏ ତାର କିଛି ଏକ୍ସପିରିଏନ୍ସ ମାନେ ସିନିୟରମାନଙ୍କ ସହିତ କିଛି ସେୟାର କରିଥିଲା। ଆଉ ଝିଅଟା ଲାଷ୍ଟରେ କାନ୍ଦି ପକେଇଥିଲା କ'ଣ ତାଙ୍କର ଡିଷ୍ଟର୍ବାନ୍ସ ପାଇଁ। ବହୁତ ଭଲ ଥିଲା, ମାନେ ହାର୍ଟ ଟଚିଂ। ଆକ୍ଚୁଆଲି ଫେରୱେଲରେ କିଛି ପିଲାମାନେ କାନ୍ଦନ୍ତି, ବଟ୍ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ମାନେ ଅମିଷାଠୁ। ସେ ବହୁତ ମାନେ କାଇଣ୍ଡ ହାର୍ଟେଡ଼, ଯେଉଁଟାକି ତାକୁ କାନ୍ଦ ଲାଗିଲା, ସେ କାନ୍ଦି ପକେଇଲା। ଆଉ ଆମ ଶ୍ୱେତା ଦିଦି ବି ସେଠି ଯାଇକି ମାହୋଲଟାକୁ ଜମେଇ ଦେଇଥିଲେ, ବଟ୍ ମୁଁ ମିସ୍ କରିଦେଲି, ଶୁଣିନଥିଲି ଠିକ୍ସେ।
ଭାଇମାନେ ସମସ୍ତଙ୍କୁ ମାନେ ଦିଲସେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଆସିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଛୁଆମାନେ ବହୁତ ମାନେ ଖୁସିରେ ଏଇ ଆୟୋଜନଟା କରିଛନ୍ତି। ତମମାନେ ଯଦି ଟିକେ ଖୁସି ହେବେ ନା, ଆମକୁ ସେ ଜିନିଷଟା ଖୁସି ଲାଗିବ। ତ ସମସ୍ତେ ଟିକେ ପ୍ଲିଜ୍ କାଇଣ୍ଡଲି ମାନେ ଆମର ଯାହା ବି କରୁଛୁ, ଆମକୁ ଟିକେ ଖୁସି ହେବେ ଯାହା ବି ହଉ।
Thank you, thank you so much.
Ma'am ବି ବହୁତ ବ୍ୟସ୍ତତାରେ ଅଛନ୍ତି। ମ୍ୟାମ୍ ମାନେ ବି କାମ ବାହାର କରିକି ଆସିଛନ୍ତି, ତାଙ୍କୁ ଆମକୁ ବହୁତ ବହୁତ ଧନ୍ୟବାଦ।
ପାଣି ସରିନି, ଶୁଖିନି।
ହେଇଛି ତମ ଲାଇଫ ସାରା ମେମୋରେବଲ।
ଯେତେବେଳେ କେହି ଜଣେ ଭୁଲକୁ ମାନିକି କାନ୍ଦି ପକାଏ, ସତରେ ବହୁତ କଷ୍ଟ ହୁଏ। ମାନେ ମୋ ଆଖିରେ ବି ଲୁହ ଆସିଥିଲା। ଯାହା ବି ହଉ, ମିସ୍ଅଣ୍ଡରଷ୍ଟାଣ୍ଡିଂ ତ ସମସ୍ତଙ୍କ ଭିତରେ ହୁଏ, କିନ୍ତୁ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗକୁ ବୁଝିପାରିବା ସେଇଟା ହେଉଛି ବହୁତ ଭଲ ଗୁଣ। ଏବେ ଆମର ବିଲଭ୍ଡ ସ୍ନିଗ୍ଧା ମ୍ୟାମ୍ କିଛି କହିଲେ, ତ ଶୁଣନ୍ତୁ ତାଙ୍କ ମୁହଁରୁ କିଛି। ଆଉ ଆମ ସ୍ନିଗ୍ଧା ମ୍ୟାମ୍ ବହୁତ ହି ସୁଇଟ୍। ତାଙ୍କ ସ୍ମାଇଲ୍ ବହୁତ ମାନେ ଏତେ ଆଟ୍ରାକ୍ଟିଭ୍ ଲାଗେ ମୋତେ, ମାନେ ବହୁତ ବଢ଼ିଆ ମାନେ ମଣିଷ। ସତରେ ମ୍ୟାମ୍, ଆପଣ ମାନେ ମୋ ହୃଦୟରେ ମାନେ ସବୁଦିନ ପାଇଁ ରହିଛନ୍ତି। Thank you, ma'am.
ଆଜି ତମମାନଙ୍କୁ welcome କରିକି ଫାଇନାଲ ମୁଁ ବି ଜାଣିପାରୁନି, କାରଣ ତମେ ବି ଆଜି ଫାର୍ଷ୍ଟ ଟାଇମ୍ ଆମ ପାଇଁ welcome କରୁ କରୁ ପୁଣି ସେମାନେ ଫାଇନାଲ ବି ଷ୍ଟାର୍ଟ କରିସାରିଲେଣି। ଏମିତି ଖାଲି କହୁଛି, ଯୋଉଠି ଯାହା କରିବ, ଓମେନ୍ସ ଷ୍ଟଡି ଟିକେ ନାଁ ରଖିବ ସବୁଆଡ଼େ। ଯେମିତି ତମେ ଯୋଉ କହୁଛ କି ଓମେନ୍ସ ଷ୍ଟଡି କିଏ ଜାଣିପାରୁନାହାନ୍ତି, ତମରି ଦ୍ୱାରା ହିଁ ଓମେନ୍ସ ଷ୍ଟଡି ସ୍ପ୍ରେଡ୍ ହେବ। ତ ତମେ ମାନେ ହିଁ ଏମିତି କାମ କରିବ ଯେମିତି ଜାଣିବେ ଓମେନ୍ସ ଷ୍ଟଡି ଆସିଛନ୍ତି ଏ ପିଲା।
ବଏଜ୍ ହଷ୍ଟେଲରେ ଆମେ ପାଞ୍ଚ ଛଅ ଜଣ ରହି ଓମେନ୍ ଷ୍ଟଡି ପୁରା ଇଏ କରିଦେଲୁ।
We are the first batch that we are creating the means
ତମେ ମଝିରେ ମଝିରେ ଗୋଟେ ଆର୍ଟିକଲ ଲେଖ, ପେପର ବାହାର କର। ସେଇଟା ଦ୍ୱାରା ଆମର ଓମେନ୍ସ ଷ୍ଟଡିଟା ହାଇଲାଇଟ୍।
ମମତା ମ୍ୟାମ୍ଙ୍କର ସ୍ପିଚ୍ ତ ବହୁତ ଅସମ୍ ଥାଏ, ମୁଁ କହିପାରିବିନି। ସେ ବହୁତ ମାନେ ଆଟେନସନ୍ ନେଇକି କଥା କୁହନ୍ତି।
Snigdha was my student and ସେ ଯେବେ ସେବେ ବି ଥିଲା, ଏବେ ବି ଥିଲା, ଏବେ ବି ସେମିତି ଅଛି। ମୋତେ ତ ସେତେବେଳେ ଯେମିତି ମୁଁ ତାକୁ ଦେଖୁଛି, ଏବେ ବି ସେମିତି ଦେଖୁଛି। ପିଲାମାନଙ୍କ ଆଗରେ ତାକୁ କୃପା କରିଦେଉଛି। ମୁଁ ଭାବୁଛି ନାଇଁ, ସେ ମ୍ୟାଡ଼ାମ୍ ହେଇଗଲାଣି, I must respect the chair. ତ ସ୍ନିଗ୍ଧା ମ୍ୟାଡ଼ାମ୍, ଆପଣ ଭଲ ଅଛନ୍ତି। So ଗୋଟେ କଥା ଅଛି, every good thing has its end, but certain things never ends, like relationship, connection and journey of life. This is farewell. That means from now onwards, you will fare well in your life. That's why it is farewell. It's not like says called a Vidaikali, there is no Vidaikali. It starts now. For seniors, I should say it starts now. From now onwards, your fare will start. And we wish you well, you should well fare well in your life. That's why it's farewell. The meaning of farewell for me is we all of us wish you to fare very well in your rest of your life. That's farewell. Second line. Department doesn't create students. Students create departments. It is students who bring fame and name to the department. Department is known for its students, not students are known for the
ଆପଣ ଡିପାର୍ଟମେଣ୍ଟ ଆସିବା ଦିନଠୁ ମାନେ ମୋର ଏତେ ପ୍ରଶଂସା କରୁଛନ୍ତି ମ୍ୟାମ୍, ମୁଁ ଆପଣଙ୍କୁ ମାନେ କେମିତି ମାନେ ଧନ୍ୟବାଦ ଜଣେଇବି ଜାଣିନି। ବାସ୍ ଆପଣଙ୍କ ଷ୍ଟୁଡେଣ୍ଟକୁ ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଆଗକୁ ଯାଏ। ଆପଣଙ୍କର ଆଶୀର୍ବାଦ ମୋ ସହିତ ରହିବା ଦରକାର।
कभी कभी इत्तेफाक से कितने अनजान लोग मिल जाते हैं, उनमें से कोई
ଏ ହେଉଛନ୍ତି ଆମ ଡିରେକ୍ଟର ମ୍ୟାମ୍। ମ୍ୟାମ୍ଙ୍କ ବିଷୟରେ ଆମେ କ'ଣ କହିବୁ? ସେ ଆମ ମ୍ୟାମ୍ ନୁହନ୍ତି, ସେ ହେଉଛନ୍ତି ଆମ ମା ଭଳି। ମାନେ ଏତେ କେୟାରିଂ, ଏତେ ଲଭେବଲ୍ ପର୍ସନ୍ ମୁଁ କେବେ ବି ଦେଖିନଥିଲି। ମ୍ୟାମ୍ ବହୁତ ହି ବଢ଼ିଆ ମ୍ୟାମ୍। ମ୍ୟାମ୍ ସବୁଦିନ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ମ୍ୟାମ୍, ଆମେ ଆଗକୁ ଯାଇକି ଆପଣଙ୍କର ଯେମିତି ନାଁ ରଖୁ। Thank you, ma'am.
Today is a very auspicious day for us, and we cannot say it as a farewell day. This is a get together. This is just a get together because a student can never take farewell from his department, and a teacher also can never retire from his department. Student and teachers, they remain in the department forever. The relation between department and student is
ଆସିଲୁଣୁ ମୁଁ ଆମେ ଦେଖିଲୁ ଶକ୍ତି ସାର୍ଙ୍କୁ। ଆଗ ଆଉ ଜଣେ ସାର୍ ଥିଲେ, ତାପରେ ସେ ଗଲେ, ତାପରେ ଶକ୍ତି ସାର୍ ଆସିଲେ। ତାଙ୍କ ନାଁ ଯେମିତି ଶକ୍ତି, ସେ ପୁରା ପାୱାରଫୁଲ।
ଯଦି ଏ ଡିପାର୍ଟମେଣ୍ଟକୁ ଖାଣ୍ଡବପ୍ରସ୍ଥରୁ ଯଦି କିଏ ଇନ୍ଦ୍ରପ୍ରସ୍ଥ ବନଉଛି, ବନେଇ ପାରିବ, ବନେଇ ଆସିଛି, ସିଏ ହେଉଛନ୍ତି ଶକ୍ତି।
ଶକ୍ତି ସାର୍ ବହୁତ ହି ଭଲ। ମାନେ ସିଏ ଆମ ସହିତ ସମସ୍ତଙ୍କ ଛାଇ ଭଳି ରହିଛନ୍ତି ଡିପାର୍ଟମେଣ୍ଟ ପାଇଁ। ତ ସେ ସବୁବେଳେ ଆମ ଡିପାର୍ଟମେଣ୍ଟର ଡେଭଲପମେଣ୍ଟ ପାଇଁ ହିଁ ଚିନ୍ତା କରୁଛନ୍ତି। Thank you ଦିଦି, ତାଙ୍କ ବିଷୟରେ ଏତେ ଭଲ କଥା କହିଥିବାରୁ।
ମାନେ ଯିଏ ଗୋଟେ
ଏଇଠି
ଶକ୍ତି ସାର୍ ସବୁ।
ସାର୍ଙ୍କ କଥା ଆମେ ୱାର୍ଡ଼ରେ ବି ଏକ୍ସପ୍ଲେନ୍ କରିପାରିବୁନି।
ସିଏ ଅଛନ୍ତି ବୋଲି I am also very happy. ଆଉ ମୋର କାମ ଗୁଡ଼ାକ ସ୍ମୁଥଲି ହଉଛି।
ତାଙ୍କ ନାଁ ଅନୁସାରେ କାମ।
ଆଉ ସାର୍ ବେଶୀ ତମମାନଙ୍କ ପାଇଁ ଇଏ କରୁଛନ୍ତି। ଆମେ ସବୁବେଳେ ମ୍ୟାଡ଼ାମ।
ସାର୍ ସବୁବେଳେ ଏଗ୍ରେସିଭ୍ ରହୁଛନ୍ତି।
ହଉ ହେଲା, ଆମେ ଯିବା, ତାଙ୍କର ସେ କରନ୍ତୁ।
ଇଏ ଶକ୍ତି ସାର୍ ପାଇଁ ଗୋଟେ line. First of all, Shakti sir, sorry, because ମୁଁ ଫାଷ୍ଟ ଆପଣଙ୍କୁ ଦେଖିଲି ଗଣେଶ ପୂଜାରେ। ଆପଣ, ମୁଁ ଭାବିଲି ଏବେ ପୂଜାରୀ ଅଛି। Sorry for that. ମୁଁ ଜାଣିଥିଲି ସାର୍ ଅଛନ୍ତି କରି ମୁଁ ଆସିଲି, ନମସ୍ତେ କଲି। ମୁଁ ଆପଣଙ୍କୁ total I didn't know you are ଆମେ ଜାଣିପାରିଲେ।
ସେଇଟା ତ ତାଙ୍କର ସ୍ପେଶାଲିଟି।
ପୁରା ଆମ ସହିତ ମିଶିକି କାମ କରୁଛନ୍ତି।
ମୁଁ ଗୌରବରେ କହିବାକୁ ପସନ୍ଦ କରେ ସାର୍ଙ୍କ ମ୍ୟାଡ଼ାମ ମୋ ଯାହା ପ୍ରଥମ କଥା, ମୁଁ ଏଠି ବର୍ତ୍ତମାନ ଚାକିରି କୋଣାର୍କ ବିଦ୍ୟାର୍ଥୀ। ବର୍ତ୍ତମାନ ଯେହେତୁ ଏଠି ମୁଁ କାମ କରୁଛି, ସେଇ ହିସାବରେ ମୁଁ ବହୁତ ଏ ସମସ୍ତେ କହିବେ ପଳେଇବେ, କିନ୍ତୁ ତମେ ଯେଉଁ ଓମେନ୍ ଷ୍ଟଡି ଯେଉଁ ପଢ଼ୁଛ ତାକୁ
ଭିଡ଼ିଓ ଆଜ୍ଞା ଏଇଠି ସରିନି। ଏଇଟା ଥିଲା ଆମର ମିଟିଂ ଆଉ ଆମର ଫାର୍ଷ୍ଟ ପାର୍ଟ। ତ ବହୁତ ସାରା ଏନ୍ଜୟମେଣ୍ଟ ଅଛି ଆହୁରି। ତ ସମସ୍ତଙ୍କୁ ଫାର୍ଷ୍ଟ ଭିଡ଼ିଓ କେମିତି ଲାଗିଲା, ତ ସମସ୍ତେ କମେଣ୍ଟ କରିବେ ଆଉ ସମସ୍ତେ ସେୟାର କରିବେ, ଲାଇକ୍ କରିବେ। Thank you. ସମସ୍ତେ ଡାଉଟ୍ରେ ଥିଲେ କି ମୁଁ ଫେରୱେଲ୍ ଆଟେଣ୍ଡ କରିଛି କି ନାହିଁ, କାହିଁକିନା ମୁଁ ଭିଡ଼ିଓ ପକାଉନଥିଲି। ଫେରୱେଲ୍ର ଭିଡ଼ିଓ ଏଇଠି ସରିନି, ମାନେ ଆହୁରି ମାନେ ତିନିଟା କି ଚାରିଟା ପାର୍ଟ ହେବ। ତ ଏଇଟା ମୁଁ ମୋର ଫାର୍ଷ୍ଟ ପାର୍ଟ ମୁଁ ସେୟାର କଲି, ବାକି ଟାଇମ୍ ନଥିବାରୁ ମୁଁ ସେଦିନଠୁ କରିପାରିନଥିଲି। ରିମଝିମ୍, thank you. Puja, thank you. ଯେଉଁମାନେ ମୋ ଭିଡ଼ିଓ ପାଇଁ ୱେଟ୍ କରିଛନ୍ତି, ଶ୍ୱେତା ଦିଦି, ସିନିୟର୍ସ ମାନେ, ସମସ୍ତଙ୍କୁ ସରି। ତ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ପାଇଁ ହିଁ ମୁଁ ପୋଷ୍ଟ କରିନଥିଲି। ତ ସେଦିନ ୱାର୍କସପ୍ ଥିଲା, ତ ସେ ୱାର୍କସପ୍ର ଭିଡ଼ିଓଟା ବି ପୋଷ୍ଟ କରିବା ପାଇଁ ପଡ଼ିଲା। ସୋ ମୁଁ ଡେଫିନେଟଲି 2-3 ଦିନ ଭିତରେ ସବୁ ଭିଡ଼ିଓ ସେୟାର କରିଦେବି। ତ ଯେଉଁମାନେ ଆଜିର ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ୱେଟ୍ କରନ୍ତୁ, ଆହୁରି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି ଏଇ ବ୍ଲଗ୍ରେ ଫେରୱେଲ୍ ପାଇଁ। ତ ସମସ୍ତେ ମୋର ସେକେଣ୍ଡ ବ୍ଲଗ୍ ଦେଖିବା ପାଇଁ ଜମା ବି ଭୁଲିବେନି। Thank you, thank you so much, thank you.